ଯୁବ ସଭାପତିଙ୍କ ରୁମ୍ଟା କିଏ ଭାଙ୍ଗିଲା ଆମ ରାତି 10ଟା ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। ତ ସିକ୍ୟୁରିଟି ଗାର୍ଡ ବି କହୁଛନ୍ତି ଯେ ଆମେ କହିପାରିବୁନି, କିଛି ତତ୍ତ୍ୱ ଆସିଲେ ଯୁବ କଂଗ୍ରେସର ପିଲା ସେମାନେ କଂଗ୍ରେସ ଲୋକ, ଯୁବ କଂଗ୍ରେସ ସାଧାରଣତଃ ସେମାନେ ଯୁବ କଂଗ୍ରେସର ପିଲା ବୋଲି ଆମେ ଯାହା ଯେତିକି ଶୁଣିବାକୁ ପାଉଛୁ, କେହି ତ ଦେଖିନାହାନ୍ତି, ଜାଣିନାହାନ୍ତି, ସିସିଟିଭି କହିବ କ'ଣ ହେଇଛି କ'ଣ ନାହିଁ। ପ୍ରଥମ କଥା ହେଉଛି, ଯୁବ କଂଗ୍ରେସରେ ଆପଣମାନେ ବି ଦେଖିଥିବେ ଗୋଟେ ଦୀର୍ଘ ଦିନ ହେଲାଣି ତାଙ୍କ ତାଙ୍କ ଭିତରେ ଚାଲିଛି, ଯାହା ପାଇଁ କି ଆମ ପାଇଁ ବି କ୍ଷତି ହେଉଛି, ଇଭେନ୍ କଂଗ୍ରେସ ପାର୍ଟି ପାଇଁ ବି ଗୋଟେ ବହୁତ ବଡ଼ କ୍ଷତି ହେଉଛି। ଏକୁ ନାହିଁ ପିସି ପ୍ରେସିଡେଣ୍ଟ ସମାଧାନ କରୁଛନ୍ତି, ନାହିଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କରୁଛନ୍ତି, ନାହିଁ ଏ ଯୁବ କଂଗ୍ରେସ ବାବୁ ଜଣକ କରୁଛନ୍ତି, କେହି ବି ଏକୁ ସମାଧାନ କରୁନାହାନ୍ତି। ଆପଣ ଏବେ ରିସେଣ୍ଟଲି ରାଉରକେଲାରେ ଦେଖିଥିବେ, ତାଙ୍କୁ ବିରୋଧ କରାଗଲା, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଥିଲେ ବିରୋଧ କରାଗଲା। ମୁଁ କିଛି ଦିନ ତଳେ ଯୁବ କଂଗ୍ରେସ ସଭାପତିଙ୍କ ବିରୁଦ୍ଧରେ ଗୋଟେ ଆଣିଥିଲି, ଗୋଟେ ଝିଅଟିକୁ ପଦବୀ ଦେବା ନାଁରେ ନିର୍ଯାତନା ଦେଉଥିଲେ ଆସାମରେ, ଯେତେବେଳେ ଆସାମରେ ଇନଚାର୍ଜ ଥିଲେ, ତାକୁ ମୁଁ ଗଣମାଧ୍ୟମକୁ ଦେଇଥିଲି, ସବୁ ସବିଶେଷ ତଥ୍ୟ ବିବରଣୀ ସବୁ ଦେଇଥିଲି ପ୍ରମାଣ ସହିତ। ତାପରେ ବି ମଧ୍ୟ ସାଙ୍ଗେ ସାଙ୍ଗେ ସେ ଝିଅଟିକୁ ଫୋନ୍ରେ ଧମକେଇଲେ, ତାର ବି ରେକର୍ଡ଼ିଂ ଦେଇଥିଲି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ କଥା ହେଉଛି ଯେ କଂଗ୍ରେସ ଦଳରେ କିଏ ଆସିକି ଭାଙ୍ଗିଛି? ବିଜେଡି ବାଲା ତ ଆସିକି ଭାଙ୍ଗିବେନି ନା, କି ବିଜେପି ବାଲା ଆସିକି ଭାଙ୍ଗିବେନି, ତାଙ୍କର ତ ସାହସ ନାହିଁ କଂଗ୍ରେସ ଭବନ ଭିତରେ ବସି ଭାଙ୍ଗିଦେବେ। ତ କଂଗ୍ରେସ ଭବନ ହେଉଛି ଆମର ମନ୍ଦିର, ମନ୍ଦିରକୁ ଭାଙ୍ଗିଥିବା ଲୋକ ଡେଫିନେଟଲି ଏଇ ଭିତରର ଲୋକ ହେଇଥିବେ। ଏଇ ଯୁବ କଂଗ୍ରେସରେ ଯାହା ଚାଲିଛି ବର୍ତ୍ତମାନ, ଏମାନେ ବିଜେଡି ସହିତ ସାଲିସ କି ଶାସକ ଦଳ ସହିତ ସାଲିସ କରିଥିବେ, ୟା ଫିର ଏମାନଙ୍କର କ'ଣ ଅଛି ଯାହା ପାଇଁ କଂଗ୍ରେସ ସାଧାରଣ କଂଗ୍ରେସ କର୍ମୀରେ ସହିପାରୁନି, ଯାହା ପାଇଁ ଆସିକି ଭାଙ୍ଗିଥିବେ। କିଏ ଭାଙ୍ଗିବ ଏଇଟା? ମତେ ଲାଗୁଛି ତାଙ୍କ ଭିତରେ ହିଁ ଇଣ୍ଟରନାଲ ଫ୍ୟାକ୍ସନ ଯାହା ଯାହା ବର୍ତ୍ତମାନ ଆପଣ ତାଙ୍କୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଯେତେଟା ପ୍ରୋଗ୍ରାମ ଯୁବ କଂଗ୍ରେସ ସଭାପତି କରୁଛନ୍ତି, ରିସେଣ୍ଟ ଆରାଉଣ୍ଡ ଯେତିକି ପ୍ରୋଗ୍ରାମ କରୁଛନ୍ତି, ସେ ଆରାଉଣ୍ଡ ସେ ପ୍ରୋଗ୍ରାମ ଭିତରେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ବିରୋଧ ହେଇଛି। ଆଉ କିଛି ଲୋକ ଆସି କଂଗ୍ରେସ ଭବନ ବାହାରେ ମଧ୍ୟ ବିରୋଧ କରିଥିଲେ, କଂଗ୍ରେସ ଭବନ ଭିତରେ ଯୁବ କଂଗ୍ରେସ ସଭାପତି ପୁରେଇ ବି ଦିଆଯାଇନଥିଲା। ଏ ସବୁ ଭିତରେ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ତ ଗଣମାଧ୍ୟମ ଦେଖେଇଛି ଫଟୋରେ, ସେମାନେ ସମସ୍ତେ ଚିହ୍ନିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିଦେଇ ପାରିବ କ୍ୟାମେରାରେ।
ପଦବୀ ପାଇଁ?
ଅବଭିୟସଲି ପଦବୀ ପାଇଁ, ଯେହେତୁ ଯୁବ କଂଗ୍ରେସ ସଭାପତି ଆପଣ କେବେ ବି ଦେଖିବେନି ଯୁବ ଅଫିସରେ କି କୌଣସି, ଆପଣ ଦେଖନ୍ତୁ ବି କୌଣସି ଗୋଟିଏ କଂଗ୍ରେସର ପ୍ରୋଗ୍ରାମ ଯୋଉଠି ପିସି ପ୍ରେସିଡେଣ୍ଟ ଅଛନ୍ତି, ସେ ପ୍ରୋଗ୍ରାମରେ ଆପଣ ଯୁବ କଂଗ୍ରେସ ସଭାପତି ଦେଖିନଥିବେ ବସିବା ପାଇଁ। ଓଡ଼ିଶା ବନ୍ଦ ହଉ କି କୌଣସି ପ୍ରକାର ଏବେ ଯୋଉ ଅଲ୍ ଇଣ୍ଡିଆ ଦେଇଥିଲା ସାଇଲେଣ୍ଟ ପ୍ରୋଟେଷ୍ଟ, ତା ଦେହରେ ବି ଦେଖିନଥିବେ। ତ ଏଇଟା କଂଗ୍ରେସର ଇଣ୍ଟରନାଲ ଫ୍ୟାକ୍ସନ, କିନ୍ତୁ ଏଟା ଗୋଷ୍ଠୀ ବିବାଦ କୁହାଯାଇପାରିବନି। ଗୋଷ୍ଠୀ ବିବାଦରେ କଂଗ୍ରେସର ଗୋଷ୍ଠୀ ବିବାଦ ହବ, ଇଏ ଯୁବ କଂଗ୍ରେସର ତାଙ୍କ ଭିତରେ ଗୋଷ୍ଠୀ ବିବାଦ। ଯେହେତୁ ଯୁବ କଂଗ୍ରେସ ଗୋଟେ ଇଣ୍ଡିଭିଜୁଆଲ ବଡି, ତାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆଇୱାଇସି ମେଣ୍ଟେନ୍ କରେ, ତେଣୁ ପିସି ପ୍ରେସିଡେଣ୍ଟଙ୍କର ବେଶୀ ରୋଲ୍ ନାହିଁ, ତ ସିଏ ହିଁ ନିଜେ ଏଇଟାକୁ କରିଥିଲେ। ଯେହେତୁ ଇଣ୍ଟରିମ୍ ପ୍ରେସିଡେଣ୍ଟ, ଇଏ ଇଲେକ୍ଟେଡ୍ ନୁହନ୍ତି, ତ ସମସ୍ତଙ୍କ ଆକ୍ରୋଶ ରହିବ। ସମସ୍ତେ ମେମ୍ବରସିପ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି କଂଗ୍ରେସ ପାର୍ଟି ମେମ୍ବରସିପ୍ କରୁଛନ୍ତି, ସେମାନେ କାହିଁକି ଏତେ ବର୍ଷ ହେଲାଣି ରହିବେ? କଂଗ୍ରେସ ପାର୍ଟି ବାଇଲ ବି କହୁଛି 6 ମାସ ରହିପାରିବେ ପ୍ରେସିଡେଣ୍ଟ, କିନ୍ତୁ ଇଏ ରହି ଚାଲିଛନ୍ତି, ରହି ଚାଲିଛନ୍ତି, ନିଜେ କିଛି କାମ କରୁନାହାନ୍ତି, ଇଭେନ୍ କାମ କରେଇ ଦେଉନାହାନ୍ତି। ୟା ଭିତରେ ତାଙ୍କର ଫ୍ରାକ୍ସନ। ଆଉ ଜଣେ ଦିଲ୍ଲୀର ନେତା ବି ଅଛନ୍ତି, ଏଆଇସିସିର ଜଣେ କର୍ମକର୍ତ୍ତା ଅଛନ୍ତି, ଯାହାଙ୍କର ଓଡ଼ିଶାରେ କିଛି ବି ନାହିଁ, ତାଙ୍କ ନିଜ କନଷ୍ଟିଟ୍ୟୁନ୍ସି ଯାଉନାହାନ୍ତି, ତାଙ୍କ ପ୍ରବର୍ତ୍ତନାରେ ଏଗୁଡ଼ା ସବୁ ଚାଲିଛି। ଏଠି ସମସ୍ତଙ୍କର ପିସିସି ପ୍ରେସିଡେଣ୍ଟ ହେବା ନିଶା, ତା ପାଇଁ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ନ୍ୟାଚୁରାଲି ସେଇଟା ତ ମାନେ ନିୟମ ଦୃଷ୍ଟିରୁ ମାନେ ଅନୁମୋଦନଟା ବାଧ୍ୟ। ବିନା ଅନୁମୋଦନରେ କୌଣସି ଔଷଧ ବା ଭ୍ୟାକ୍ସିନ୍ ପ୍ରଚଳନ କରିବା ସମ୍ଭବ ନୁହଁ। ଯେତେବେଳେ ସେଇଟା ଅନୁମୋଦନ ହେଇଯିବ, ସେତେବେଳେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସେ ଟୀକା ନୀତିରେ ତାକୁ ଅନ୍ତର୍ଭୁକ୍ତ କରିବେ। କାରଣ କୋଭିଡ଼ ଟୀକାକରଣଟା ବି ତା ଯାହା ବି ଗାଇଡ଼ଲାଇନ୍ ଯାହା ବି କରୁଛନ୍ତି, ଗାଇଡ଼ଲାଇନ୍ ଆସୁଛି ବା ମାର୍ଗଦର୍ଶିକା ଆସୁଛି, ସେଇଟା କେନ୍ଦ୍ର ସରକାର ସ୍ଥିର କରୁଛନ୍ତି, ଆମେ କେବଳ ପାଳନ କରୁଛୁ।